ଭୁବନେଶ୍ବର ବିମାନବନ୍ଦରର ଡିଜିଏମ୍ ଗିରଫ ହୋଇଛନ୍ତି। ଭୁବନେଶ୍ବର ବିମାନବନ୍ଦରର ଡିଜିଏମ୍କୁ ଗିରଫ କରାଯାଇଛି। ଇଏ ବଡ଼ ଖବର। ଡିଜିଏମ୍ ହେଉଛନ୍ତି ଉମାକାନ୍ତ ପଟେଲ, ତାଙ୍କୁ ପୋଲିସ ବାନ୍ଧିଥିବାର ଖବର ରହିଛି। ଇଏ ବଡ଼ ଖବର। ଦୀପାବଳି ରାତିରେ ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଉଛି ଏବଂ ଇଏ ହେଉଛି ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ ଆସୁଥିବା ବଡ଼ ଖବର ଯେ ଘରୋଇ ଏୟାରଲାଇନ୍ସର ଯୁବତୀଙ୍କୁ ତାଙ୍କ ନାଁରେ ପ୍ରତାରଣାର ଅଭିଯୋଗ ରହିଛି। ଦ ଡିଜିଏମ୍ଙ୍କ ବିରୋଧରେ ପ୍ରତାରଣାର ଅଭିଯୋଗ। ସେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ଏହି ଅଭିଯୋଗଟି ତାଙ୍କୁ ମହଙ୍ଗା ପଡ଼ିଛି ଏବଂ ଗର୍ଭବତୀ ହେବା ପରେ ଗର୍ଭ ନଷ୍ଟ କରିଥିବାର ମଧ୍ୟ ଅଭିଯୋଗ ଡିଜିଏମ୍ଙ୍କ ବିରୋଧରେ। ବଡ଼ ଖବର, ଭୁବନେଶ୍ବର ବିମାନବନ୍ଦରର ବା ଏୟାରପୋର୍ଟ ଥାନାରେ ଯୁବତୀ ଅଭିଯୋଗ କଲେ, ତାପରେ ପୋଲିସ ଆକ୍ସନ ମୋଡକୁ ଆସିଲା ଏବଂ ତାଙ୍କୁ ବାନ୍ଧିଛି। ଉମାକାନ୍ତ ପଟେଲ ହେଉଛନ୍ତି ଭୁବନେଶ୍ବର ଏୟାରପୋର୍ଟର ଡିଜିଏମ୍, ଯାହାଙ୍କର ଫଟୋ ଆପଣ ଦେଖୁଛନ୍ତି। ଗିରଫ ହୋଇସାରିଛନ୍ତି ସେ। ଜଣେ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ, ଗର୍ଭ ନଷ୍ଟ କରିବାକୁ ଚାପ ପକାଇଲେ ଏବଂ ଯାହାର ପରିଣାମ ଆଜି ତାଙ୍କୁ ଭୋଗିବାକୁ ପଡ଼ିଛି। ପୋଲିସ ତାଙ୍କୁ ବାନ୍ଧିଛି। ଏୟାରପୋର୍ଟ ଥାନା ପୋଲିସ ତାଙ୍କୁ ଗିରଫ କରିଥିବାର ସୂଚନା ରହିଛି। ତ ଡିଜିଏମ୍ ଉମାକାନ୍ତ ପଟେଲଙ୍କୁ ପୋଲିସ ବାନ୍ଧୁଛି। ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ଦୀପାବଳି ରାତିରେ ତାଙ୍କୁ ଗିରଫ କରାଗଲା, ତାପରେ କୋର୍ଟ ଚାଲାଣ କରାଗଲା ଏବଂ ତାଙ୍କର ଗିରଫଦାରୀ ହୋଇଛି। ଆଉ ଅଭିଯୋଗ ତାଙ୍କ ବିରୁଦ୍ଧରେ ବଡ଼ ସାଂଘାତିକ। ଘରୋଇ ଏୟାରଲାଇନ୍ସର ଯୁବତୀଙ୍କୁ ସେ ପ୍ରତାରଣା କରୁଥିଲେ, ବିବାହର ପ୍ରତିଶ୍ରୁତି ଦେଇଥିଲେ, ଶାରୀରିକ ସମ୍ପର୍କ ରଖିଲେ, ଗର୍ଭ ନଷ୍ଟ କରିବା ପାଇଁ ଚାପ ବି ପକାଇଲେ। ଗର୍ଭବତୀ ହେବା ପରେ ଗର୍ଭ ନଷ୍ଟ କରିଥିବାର ଅଭିଯୋଗ ତାଙ୍କ ବିରୋଧରେ। ସୌଭାଗ୍ୟ ଏ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି। ସୌଭାଗ୍ୟ, ଏ ପୁରା ଘଟଣା କ'ଣ ଥିଲା ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ଭବାନୀ, ଦେଖନ୍ତୁ, ଯୋଉ ଖବର ଆସିଛି ଯେ ଯୋଉ ଉମାକାନ୍ତ ପଟେଲ ରହିଛନ୍ତି, ଯିଏକି ହଉଛନ୍ତି ଡିଜିଏମ୍ ଭୁବନେଶ୍ୱର ଏୟାରପୋର୍ଟର, ତାଙ୍କୁ ଗିରଫ କରାଯାଇଛି। ପାଖାପାଖି ଦୀପାବଳି ଦିନ ରାତିରେ ତାଙ୍କୁ ଗିରଫ କରାଯାଇଛି। 19 ତାରିଖ ଦିନ ଥାନାରେ ଅଭିଯୋଗ ହେଇଥିଲା। ଜଣେ ଯୁବତୀଙ୍କର ଯାହା ଅଭିଯୋଗ ଥିଲା, ଯଦି ଅଭିଯୋଗ ପତ୍ରକୁ ଦେଖିବା ତାହେଲେ ଏଥିରେ ଉଲ୍ଲେଖ କରାଯାଇଥିଲା ଯେ 4 ବର୍ଷ ଧରିକି ଉମାକାନ୍ତ ତାଙ୍କୁ ଶାରୀରିକ ଶୋଷଣ କରିଥିଲେ, ତାଙ୍କ ବିବାହର ପ୍ରତିଶ୍ରୁତି ଦେଇଥିଲେ। ସମ୍ପୂର୍ଣ୍ଣ ଭାବରେ ଏ ଗୋଟେ ଲଭ୍, ସେକ୍ସ ଆଉ ଧୋକାର କାହାଣୀ ଥିଲା। ତେବେ ବିଭିନ୍ନ ସମୟ ତାଙ୍କୁ ମାରପିଟ କରିବା, ତାଙ୍କ ହାତ ଭାଙ୍ଗିଦେବା, ତାଙ୍କ ମୁହଁ ଫଟେଇ ଦେବା, ଏଭଳି ଜିନିଷ ମଧ୍ୟ ଦେଖିବାକୁ ମିଳିଥିଲା। ଗତ କିଛି ଦିନ ତଳେ ତାଙ୍କ ହାତ ମଧ୍ୟ ମାରିକି ଭାଙ୍ଗି ଦେଇଥିବାର କଥା ମଧ୍ୟ କୁହାଯାଇଛି। ଯେ ଅଭିଯୋଗ କରାଯାଇ ସେଥିରେ ମେଡିକାଲ ରିପୋର୍ଟ ମଧ୍ୟ ସବମିଟ କରାଯାଇଛି। ଏବଂ ତାଠୁ ଗୋଟେ ସଙ୍ଗୀନ କଥା ହଉଛି, ଡିଜିଏମ୍ ଜଣକ ଜଣେ ବିବାହିତ ଥିଲେ, କିନ୍ତୁ ଯୁବତୀଙ୍କୁ ବିବାହ କରିବାର ପ୍ରଲୋଭନ ଦେଖେଇଥିଲେ। ବିଭିନ୍ନ ସମୟରେ ତାଙ୍କୁ ଗର୍ଭବତୀ କରିବା ସହିତ ତାଙ୍କର ଗର୍ଭ ନଷ୍ଟ କରିଥିଲେ, ଯାହାର ପ୍ରମାଣ ଏବଂ ଗାଇନିଂ ଡକ୍ଟରଙ୍କ ରିପୋର୍ଟ ମଧ୍ୟ ଦିଆଯାଇଛି। ଏସବୁ ଦେବା ପରେ ମେଡିକାଲ ଯାଞ୍ଚ କରାଯାଇଥିଲା। ବିଏନଏସ୍ ର ଧାରା 180 ଏବଂ 183ରେ ତାଙ୍କର ବୟାନକୁ ମଧ୍ୟ ରେକର୍ଡ କରାଯାଇଛି କୋର୍ଟରେ ଏବଂ ପୋଲିସ ଥାନାରେ। ତେବେ ବିଶେଷ କରିକି ଯୁବତୀ ଜଣକ ଯେଉଁ ଅଭିଯୋଗ କରିଛନ୍ତି, ଅଭିଯୋଗ ଆଧାରରେ ଅଭିଯୁକ୍ତକୁ ହାତକଡ଼ି ପିନ୍ଧାଯାଇଛି, ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଅଭିଯୁକ୍ତ ବିରୋଧରେ ବହୁତ ଗୁଡ଼ିଏ ତଥ୍ୟ ଏବଂ ତଥ୍ୟଭିତ୍ତିକ ପ୍ରମାଣ ପାଇବା ପରେ ପୋଲିସ ତାଙ୍କୁ ବାନ୍ଧିଛି, ଏୟାରପୋର୍ଟ ଥାନା ପୋଲିସ। ଯାହାକି ଆପଣ ଦେଖୁଛନ୍ତି ଅଭିଯୁକ୍ତର ଏକ୍ସକ୍ଲୁସିଭ ଫଟୋ ଏବଂ ଏଫଆଇଆର କପିରେ ସମ୍ପୂର୍ଣ୍ଣ ଭାବରେ ଲଗାଯାଇଛି କୋଉ କୋଉ ଦଫା ସବୁ ଲାଗିବା। ଦେଖିବା, ବିଏନଏସ୍ ର ଯୋଉ ଧାରା ରହିଛି, ଯୋଉ 115 clause 2, 324 clause 4, 351 clause 2 ଏବଂ ଦଫା 69, 81, 82 clause 1 ଏବଂ 89, ଏଭଳି ସଙ୍ଗୀନ ଦଫା ଲାଗି 7ଟି ଦଫାରେ କୋର୍ଟ ଚାଲାଣ କରାଯାଇଛି। ଏଥିରେ ଜଣେ ଯୁବତୀଙ୍କୁ ମିଛ ପ୍ରତିଶ୍ରୁତି ଦେବା, ତା ପ୍ରତାରଣା କରିବା, ଗର୍ଭବତୀ କରିବା, ଗର୍ଭ ନଷ୍ଟ କରିବା, ଏସବୁ ଦଫା ଲାଗିଛି। ଏବଂ ତାଙ୍କ ନାଁରେ ଯେତିକି ସବୁ ଏଭିଡେନ୍ସ ରହିଛି, ସଫିସିଏଣ୍ଟ ଥିଲା ଅଭିଯୁକ୍ତ ଗିରଫ କରିବା। ଜଣେ ଡିଜିଏମ୍ ଯିଏକି ଏୟାରପୋର୍ଟର, କିନ୍ତୁ ଏଭଳି ଗୋଟେ ଘୃଣ୍ୟ କାମ କରିଛନ୍ତି, ଯାହାକୁ ନେଇକି ଏୟାରପୋର୍ଟରେ ମଧ୍ୟ ହଲଚଲ ସୃଷ୍ଟି ହେଇଛି। ତାଙ୍କ ନାଁରେ ପୂର୍ବରୁ ମଧ୍ୟ ସଙ୍ଗୀନ ଅଭିଯୋଗ ରହିଥିବା କଥା କୁହାଯାଉଛି। ଉଭୟ ଉଭୟଙ୍କୁ ଗୋଆରୁ ଜାଣିଥିଲେ। 4 ବର୍ଷ ତଳେ ଯେତେବେଳେ ସେମାନେ ଗୋଆରେ କାମ କରୁଥିଲେ, ସେ ସମୟରେ ଜାଣିଥିଲେ। ଦିଲ୍ଲୀ ଏୟାରପୋର୍ଟରେ ମିଶିକି କାମ କରୁଥିଲେ, ଭୁବନେଶ୍ୱରରେ ମଧ୍ୟ ଏକାଠି କାମ କରୁଥିଲେ। ଯୁବକ ଜଣକ ଏକ ଘରୋଇ ଏୟାରଲାଇନ୍ସ କମ୍ପାନୀରେ କାମ କରନ୍ତି। ତ ଏ ଅଭିଯୋଗ ଆସିବା ପରେ ବର୍ତ୍ତମାନ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଘଟଣାଟି ହେଉଛି ଦୀପାବଳି ଦିନ ରାତିରେ, ଅର୍ଥାତ୍ 5-6 ଦିନ ତଳର ଘଟଣା। ଏ ଘଟଣାରେ ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ କରୁଛି ଏବଂ ଏଇ ଯୋଉ ଯୁବତୀ ରହିଛନ୍ତି ସେ କଣ ଚାହୁଁଛନ୍ତି ଏବଂ ତାଙ୍କର ଆଉ ଅଭିଯୋଗ କଣ ରହିଛି।
ବଡ଼ ଖବର ନିଶ୍ଚିତ ଭାବରେ, ଭୁବନେଶ୍ୱର ଏୟାରପୋର୍ଟର ଡିଜିଏମ୍କୁ ଗିରଫ କରାଯାଉଛି ଏବଂ ବଡ଼ ସଙ୍ଗୀନ ଅଭିଯୋଗ ତାଙ୍କ ବିରୋଧରେ। ଯୁବତୀ ପ୍ରତାରଣାର ଅଭିଯୋଗ ଆଣିଛନ୍ତି, ଶାରୀରିକ ସମ୍ପର୍କ ରଖୁଛନ୍ତି, ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଉଛନ୍ତି, ଗର୍ଭ ନଷ୍ଟ କରୁଛନ୍ତି ଏବଂ ତାଙ୍କୁ ଏହା ସବୁ ମହଙ୍ଗା ପଡ଼ିଛି। ଶେଷରେ ତାଙ୍କ ଗିରଫଦାରୀ ହୋଇଛି। ସୌଭାଗ୍ୟ ଆମ ସହଯୋଗୀ ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ସୂଚନା ପାଇଁ।